ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆମେ ପ୍ରତିଦିନ ବ୍ୟବହାର କରୁଥିବା ହ୍ୱାଟ୍ସଆପ୍ରେ ନିଜର ଲେଖାକୁ କିପରି ଭାବରେ ଆକର୍ଷଣୀୟ କରିପାରିବା, ଯେମିତିକି ବୋଲ୍ଡ ଲେଟର୍ କରିପାରିବା, ତାକୁ ଇଟାଲିକ୍ ବା ଟିଲ୍ଟ କରିପାରିବା, ସେ ବିଷୟରେ ଆମେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସାଧାରଣତଃ ଆମେ ଯେତେବେଳେ ହ୍ୱାଟ୍ସଆପ୍ରେ କିଛି ଟାଇପ୍ କରିଥାଉ ତାହା ଏହିପରି ଭାବରେ ଶୋ ହୋଇଥାଏ। ଦେଖନ୍ତୁ, ମୁଁ ଏଠି ଲେଖୁଛି ଗୁଡ଼୍ ମର୍ଣ୍ଣିଂ ଏବଂ ସେଣ୍ଡ କରିଦେଉଛି। ଏହା ନର୍ମାଲ ଭାବରେ ଲେଖା ହେଇଥାଏ, କିନ୍ତୁ ଆମେ ତାହାକୁ କିପରି ଭାବରେ ବୋଲ୍ଡ କରିପାରିବା, ଅର୍ଥାତ୍ ଗାଢ଼ ରଙ୍ଗର ହେଇଯିବ। ଦେଖନ୍ତୁ, ସେଥିପାଇଁ ଗୋଟିଏ ଟ୍ରିକ୍ ରହିଛି। ଆମେ ଲେଖାର ପୂର୍ବରୁ ଷ୍ଟାର ମାର୍କ ଲଗାଇଦେବା। ଦେଖନ୍ତୁ, ଏଠି ଷ୍ଟାର ଚିହ୍ନ ଦେଇଦେଇଛି ଏବଂ ଗୁଡ଼୍ ମର୍ଣ୍ଣିଂ ଏଇଠି ଲେଖିଦେଲି। ତାପରେ ଆମେ ପୁଣି ଗୋଟିଏ ଷ୍ଟାର ବସେଇଦେବା। ଷ୍ଟାର ଦେଇଦେଲା ବେଳକୁ ଦେଖନ୍ତୁ ଲେଖାଟି କେମିତି ଗାଢ଼ କଳା ରଙ୍ଗ ହେଇଯାଇଛି। ଏହିପରି ଭାବରେ ଆମେ ଯାହା ବି ଲେଖିବା ତାହାର ଆରମ୍ଭରେ ଏବଂ ଶେଷରେ ଯଦି ଷ୍ଟାର ମାର୍କଟିକୁ ବସେଇଦେବା ତାହେଲେ ଲେଖାଟି ଏମିତି ବୋଲ୍ଡ ହେଇଯିବ। ତାହାର ଆଉ ଗୋଟିଏ ଟ୍ରିକ୍ ରହିଛି ଯାହାଦ୍ୱାରା କି ଲେଖାଟି ବୋଲ୍ଡ ହେଇପାରିବ। ଦେଖନ୍ତୁ, ସେକେଣ୍ଡ ଟ୍ରିକ୍ଟି ହେଉଛି ଆମେ ପ୍ରଥମେ ଯେଉଁ ବାକ୍ୟଟି ଲେଖିବା କିମ୍ବା ଶବ୍ଦଟି ଲେଖିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲେଖିଦେବା ଏବଂ ଏଇଠି ଟଚ୍ କରିକି ତାହାକୁ ସିଲେକ୍ଟ ଅଲ୍ କରିଦେବା। ତାପରେ ଏଇ ଥ୍ରୀ ଡଟ୍ ଉପରେ ଟଚ୍ କରିକି ଉପରେ ଯେଉଁ ଲେଖା ହେଇଛି ବୋଲ୍ଡ, ଆମେ ତାହାରି ଉପରେ ଟଚ୍ କରିଦେବା। ଦେଖନ୍ତୁ, ଏଇଠି ଆସିଯାଇଛି ବୋଲ୍ଡ। ଏବେ ଆମେ ଲେଖାଟିକୁ ଇଟାଲିକ୍ ଫଣ୍ଟରେ ବା ତେର୍ଛା ଭାବରେ କିପରି ଲେଖାଯାଇପାରିବ ସେ ବିଷୟରେ ଜାଣିବା। ତ ସେମିତି ଲେଖିବା ପାଇଁ ଆମେ କ'ଣ କରିବା ନା, ପ୍ରଥମେ ଅଣ୍ଡରସ୍କୋର ସିମ୍ବଲଟିକୁ ସିଲେକ୍ଟ କରିନେବା। ଯାହା ବି ଲେଖିବା ତା ପୂର୍ବରୁ ଏଇ ସିମ୍ବଲଟିକୁ ଦେଇଦେବା। ତାପରେ ମୁଁ ଲେଖିନେଉଛି ଗୁଡ଼୍ ମର୍ଣ୍ଣିଂ ଏବଂ ପୁଣି ଥରେ ସେହି ସିମ୍ବଲଟିକୁ ଦେଇଦେବା। ଏଇଠି ଧ୍ୟାନ ଦେବେ, କୌଣସି ସ୍ପେସ୍ ଲାଗିବ ନାହିଁ। ଯେଉଁଠି ଆମର ଲେଟରଟି ଶେଷ ହେଇଛି ସେଇଠି ଆମେ ହିଁ ସେଇ ସିମ୍ବଲକୁ ଦେବା। ଦେଖନ୍ତୁ, ଏଇ ଗୁଡ଼୍ ମର୍ଣ୍ଣିଂ ଲେଖାଟି କେମିତି ତେର୍ଛା ଭାବରେ ଲେଖା ହେଇଛି। ଅନ୍ୟ ଉପାୟରେ ଆମେ କିପରି ଭାବରେ ତେର୍ଛା ଲେଖିପାରିବା ଦେଖନ୍ତୁ। ପ୍ରଥମେ ଆମେ ଲେଖାଟିକୁ ଲେଖିଦେବା ଏବଂ ତାହାକୁ ସିଲେକ୍ଟ କରିନେବା। ଥ୍ରୀ ଡଟ୍ ଉପରେ ଟଚ୍ କରିକି ଦେଖନ୍ତୁ ଏଇଠି ଲେଖା ହେଇଛି ଇଟାଲିକ୍। ଏବେ ଆମେ ସେଇଠି ଟଚ୍ କରିଦେବା। ଦେଖନ୍ତୁ, ଲେଖାଟି ତେର୍ଛା ହେଇଯାଇଛି। ଏହିପରି ଭାବରେ ଆମେ ଲେଖିପାରିବା। ଏବେ ଆମେ ଜାଣିବା କୌଣସି ଲେଖା ଉପରେ କିପରି ଗାର ପଡ଼ିବ ସେ ବିଷୟରେ। ତ ସେଇଥିପାଇଁ କେଉଁ ସିମ୍ବଲର ବ୍ୟବହାର କରିବା ଆମେ ଦେଖନ୍ତୁ, ଏଇଠି ଆପଣମାନେ ସିମ୍ବଲ ବ୍ୟବହାର କରିବେ। ଏଇ ସିମ୍ବଲଟିକୁ ଦେଇଦେବେ। ପ୍ରଥମେ ଏଇ ସିମ୍ବଲକୁ ଦେଇଦେବା। ଆପଣ ଏହି ଟ୍ରିକ୍ଟିକୁ ବିଭିନ୍ନ ବାକ୍ୟର ମଝିରେ ମଧ୍ୟ ୟୁଜ୍ କରିପାରିବେ। ତ ସେଇ ସିମ୍ବଲକୁ ଦେଇସାରିଲା ପରେ ଲେଖିନେବେ ଏବଂ ପୁଣି ଥରେ ଶେଷକୁ ସେହି ସେମ୍ ସିମ୍ବଲଟିକୁ ଦେଇଦେବେ, ଯାହାଦ୍ୱାରା କି ସେହି ଲେଖାର ମଝି ଅଂଶରେ ଗାରଟି ଟାଣି ହେଇଯିବ। ଦେଖନ୍ତୁ, ଠିକ୍ ଏହିପରି। ଆମେ ଯଦି ତାହାକୁ ଅନ୍ୟ ଟ୍ରିକ୍ରେ କରିବା, ଦେଖନ୍ତୁ, ପ୍ରଥମେ ଶବ୍ଦଟିକୁ ଲେଖିନେବା, ତାପରେ ସିଲେକ୍ଟ କରିନେବା, ଥ୍ରୀ ଡଟ୍ ଉପରେ ଟଚ୍ କରିକି ଦେଖନ୍ତୁ ଏଠି ଷ୍ଟ୍ରାଇକ୍ ଥ୍ରୁ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଗାର ଆସିଯାଇଛି। ଆପଣ ଦୁଇଟି ଯାକ ଉପାୟ ମଧ୍ୟରୁ ଯେକୌଣସି ଉପାୟକୁ ବାଛିପାରିବେ। ଏବେ ଆମେ ଜାଣିବା ଆମେ ଆମର ଲେଖାକୁ କିପରି ମୋନୋସ୍ପେସ୍ରେ ଲେଖିପାରିବା। ପ୍ରଥମେ ଲେଖିଦେବା, ସିଲେକ୍ଟ କରିନେବା, ଥ୍ରୀ ଡଟ୍ ଉପରେ ଟଚ୍ କରିକି ମୋନୋସ୍ପେସ୍ ଯେଉଁ ଲେଖା ହେଇଛି ତାରି ଉପରେ ଟଚ୍ କରିଦେବା। ଦେଖନ୍ତୁ, ଏଇଠି ଲେଖାଟି ଗୋଟିଏ ଭିନ୍ନ ପ୍ରକାରେ ଦେଖାଯାଉଛି। ଏହିପରି ଭାବରେ ଆମେ ସିମ୍ବଲ ଗୁଡ଼ିକୁ ଆଗ ପଛ କରିକି ତାହାକୁ ଚେଞ୍ଜ କରିପାରିବା। କେବଳ ଇଂରାଜୀରେ ନୁହେଁ, ଆପଣମାନେ ଓଡ଼ିଆରେ ଲେଖିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।